ଓଡ଼ିଆ ଭାଷା ସାହିତ୍ୟକୁ ଉଦ୍ଜୀବିତ କରିବା ସହ ଓଡିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ତଥା ନବ ଉତ୍କଳର ନିର୍ମାତା କୂଳବୃଦ୍ଧ ଉତ୍କଳ ଗୌରବ ମଧୁସୁଦନ ଦାସଙ୍କ ଆଜି ହେଉଛି ପୂର୍ଣ୍ଣତିଥି ବା 90ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ସାଲେପୁର ପ୍ରାପ୍ତ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଶାସନଠାରୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସବୁ ଦଳର ନେତା, ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମଧୁଜ୍ୟୋତି ଗଣଦୌଡ଼ ମଧୁବଜାର ପାଗାଛକଠାରୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସାଲେପୁର ତହସିଲଦାର, ବିଡିଓ, ସ୍ଥାନୀୟ ବାସିନ୍ଦା ସଂଗ୍ରାମ କେଶରୀ ସାମଲ, ସମାଜସେବୀ ବାବଗ୍ରାହୀ ରାଉତ, ସମ୍ପାଦକ ଦିଲ୍ଲୀପ ସାମଲଙ୍କ ସହ ବିଶିଷ୍ଟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ଭାବଗ୍ରାହୀ ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ।
ସାର୍, ଆଜି ଆସିଥିଲେ, ଆଜି ମଧୁବାବୁଙ୍କର 90ତମ ଶ୍ରାଦ୍ଧବାର୍ଷିକ ଆସିଲେ ଆପଣ ପୀଠକୁ, କେମିତି ଲାଗୁଛି କଣ?
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି 90ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରଠାରେ ପ୍ରତିଷ୍ଠା ପ୍ରତିମୂର୍ତ୍ତିରେ ମୁଁ ମାଲ୍ୟାର୍ପଣ କଲି ଏବଂ ବହୁ ଅନୁଷ୍ଠାନ ମଧ୍ୟ ଏଠି ଆସି ମାଲ୍ୟାର୍ପଣ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସାରା ଜୀବନ ଯେଉଁ ସଂଗ୍ରାମ କଲେ ଏବଂ ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଉତ୍କଳ ସମ୍ମିଳନୀ ଏବଂ ଅନେକ ମଧୁବାବୁ କରିଛନ୍ତି। ସାରା ଜୀବନ ନିସ୍ୱାର୍ଥପର ଭାବରେ ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ କାମ କରିକି ସେ ଅବିସ୍ମରଣୀୟ ହୋଇ ରହିଛନ୍ତି। ସେ ଏଇ ଗ୍ରାମାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଉଚ୍ଚଶିକ୍ଷା ଲାଭ କଲେ ରେଭେନ୍ସା କଲେଜିଏଟ୍, ରେଭେନ୍ସା ବିଶ୍ୱବିଦ୍ୟାଳୟ କଲିକତାରେ, ମାନେ ଆପଣଙ୍କର ଲ ଏବଂ ପ୍ରଥମ ଯିଏକି ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଯିଏକି MA।
କେମିତି ଲାଗୁଛି ଆପଣ ପୀଠକୁ ଆସିଛନ୍ତି?
ପୀଠ ଆସିଲେ ବହୁ ଅନୁଷ୍ଠାନ ମଧ୍ୟ ତ ଦେଲେଣି, କିନ୍ତୁ ଯେତିକି କାର୍ଯ୍ୟକ୍ରମ ହେଇଛି ରାଜ୍ୟ ସରକାରଙ୍କ ତରଫରୁ ଆଉ ଟିକେ ହେଲେ ଭଲ ହୁଅନ୍ତା। ଯେ କି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନଙ୍କୁ ନେଇକି ଆମେ ଗର୍ବ କରୁଛେ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଭାଷାଭିତ୍ତିକ ରାଷ୍ଟ୍ର ହେଇଛି ଏବଂ ସ୍ୱାଧୀନତା ପାଇଛି। ତେଣୁ ତାଙ୍କରି ଶ୍ରାଦ୍ଧବାର୍ଷିକୀ ଅବସରରେ, 90ତମ ଶ୍ରାଦ୍ଧ ଅବସରରେ ମୁଁ ରାଜ୍ୟ ସରକାର ନିବେଦନ କରିବି, ଆଉ ଟିକେ ଉନ୍ନତି ଯଦି ହେବ ତାହେଲେ ନିଶ୍ଚିତ ଭାବରେ ଭଲ ହେବ।
ମୋ ନାଁ ସଂଗ୍ରାମ କିଶୋର ସାମଲ। ମୁଁ ସତ୍ୟମପୁର ଗ୍ରାମର ଜଣେ ଅଧିବାସୀ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 90ତମ ଶ୍ରାଦ୍ଧବାର୍ଷିକ। ଏହି ଉତ୍ସବରେ ଆମ ଗାଁ ଆଜି ଉତ୍ସବ ମୁଖର। ଆମେ ସକାଳୁ ଏକ ଗଣଦୌଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା ଏବଂ ଦ୍ୱିପହରେ ଆମର ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ONM news.